Good morning, ମୁଁ ଦୀପ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି ଚାଲନ୍ତୁ ଜାଣିଦେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିଦେବା ଆଜିର ଫାଷ୍ଟ ଅପଡ଼େଟ୍ ବିଷୟରେ। କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା EPFO ସୁଧହାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଅନୁମୋଦନ ମିଳିଛି। 2022-23 ଆର୍ଥିକ ବର୍ଷ ପାଇଁ EPFO ସୁଧହାର ବଢ଼ିଛି। ଫଳରେ କର୍ମଚାରୀମାନେ ଲାଭ ପାଇପାରିବେ। ଗତ ବର୍ଷ EPFO ସୁଧହାର 8.1%କୁ ହ୍ରାସ ପାଇଥିଲା। ବର୍ତ୍ତମାନ ଏହାକୁ 8.15%କୁ ବୃଦ୍ଧି କରାଯାଇଛି। ଜୁଲାଇ 24ରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ଧାରା 60(1)ରେ ଆଧାରରେ ଗୃହୀତ ହୋଇଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା EPFOର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି 2022-23 ପାଇଁ କର୍ମଚାରୀମାନଙ୍କୁ 8.15% ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ଜାଣିଦେବା ଯେ ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ସାଧାରଣ ଲୋକଙ୍କ ଜୀବନର ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆକାଉଣ୍ଟରୁ ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଟଙ୍କା ଜମା କରିବା, ପୁରୁଣା ନୋଟ୍ ବଦଳାଇବା ଇତ୍ୟାଦି ପାଇଁ ବ୍ୟାଙ୍କ ଯିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଅଗଷ୍ଟ ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ନିଶ୍ଚିତ ଭାବରେ ଏହି ବ୍ୟାଙ୍କର ଛୁଟି ତାଲିକାଟିକୁ ଜାଣିଦିଅନ୍ତୁ। ଅଗଷ୍ଟ ମାସରେ ବ୍ୟାଙ୍କ ଗୁଡ଼ିକର ଅନେକ ଛୁଟି ଦିନ ରହିଛି। ପର୍ବ, ଜନ୍ମବାର୍ଷିକୀ ଏବଂ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କ ଗୁଡ଼ିକ ଏହି ମାସରେ ଅନେକ ଦିନ ବନ୍ଦ ରହିବ। ସ୍ୱାଧୀନତା ଦିବସ ଯୋଗୁଁ ଅଗଷ୍ଟ 15ରେ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। ଏହା ବ୍ୟତୀତ ରକ୍ଷାବନ୍ଧନ ଯୋଗୁଁ ଦେଶର ଅନେକ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ଚଳିତ ସପ୍ତାହରେ ପୁଣି ଥରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଲୋକମାନଙ୍କ ପାଇଁ ସୁନା ଅଳଙ୍କାର କିଣିବା ଆହୁରି ସହଜ ହୋଇଯାଇଛି। ଏବେ ମହିଳାମାନେ ନିଜ ମନପସନ୍ଦର ଗହଣା ମଧ୍ୟ ପିନ୍ଧିପାରିବେ, କାରଣ ବଜାରରେ ସୁନାର ମୂଲ୍ୟ ଆଶା ଅନୁସାରେ ଖୁବ୍ ତଳକୁ ଖସିଯାଇଛି। ବିଶ୍ୱରେ ଚାହିଦା ହ୍ରାସ ଘଟିବାରୁ ସୁନା ଏବଂ ରୂପା ହାରରେ ଏହି ହ୍ରାସ ରେକର୍ଡ କରାଯାଇଛି। ଆଜି ସୁନା ପ୍ରାୟ 120 ଟଙ୍କା ହ୍ରାସ ପାଇଛି। 117 ଟଙ୍କା କମ୍ ହେବା ପରେ ବର୍ତ୍ତମାନ 59,192 ଟଙ୍କା 10 ଗ୍ରାମର ନୂଆ ମୂଲ୍ୟରେ ବିକ୍ରି ହେଉଛି ସୁନା ଅଳଙ୍କାର। ସୁନାର ମୂଲ୍ୟ 10 ଗ୍ରାମ ପିଛା ସର୍ବନିମ୍ନ 59,172 ରେଟ୍ରେ 0.20% ହ୍ରାସ ପାଇଛି। ତେବେ ସର୍ବାଧିକ ମୂଲ୍ୟ 59,255 ଟଙ୍କାରେ ବିକ୍ରି ହୋଇଛି ସୁନା। ସେହିପରି ରୂପାର ମୂଲ୍ୟ ମଧ୍ୟ 320 ଟଙ୍କା ହ୍ରାସ ଘଟିବା ପରେ ବର୍ତ୍ତମାନ 74,650 ଟଙ୍କାରେ ଅଟକିଛି ଦର। ତେବେ ସର୍ବନିମ୍ନ 74,620 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଏହାର ସର୍ବାଧିକ ମୂଲ୍ୟ 74,800 ଟଙ୍କା ରେକର୍ଡ କରାଯାଇଛି। ଆମେରିକାର ଫେଡେରାଲ ରିଜର୍ଭ ବୈଠକ ହେବାକୁ ଯାଉଛି। ଏହା ପୁଣି ଥରେ ସୁଧର ହାର ବୃଦ୍ଧି କରାଯିବ। ଦେଶରେ ମୁଦ୍ରାସ୍ଫୀତି ତଥ୍ୟ ପୁଣି ଥରେ ବୃଦ୍ଧି ପାଉଥିବାରୁ ଫେଡେରାଲ ରିଜର୍ଭ ସୁଧର ହାରକୁ ବୃଦ୍ଧି କରିବା ପାଇଁ ଯୋଜନା କରୁଛି। ଫେଡର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ଯେହେତୁ ଡଲାର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଡଲାରର ମୂଲ୍ୟ ବୃଦ୍ଧି ପାଇଲେ ବିଭିନ୍ନ ମୂଲ୍ୟବାନ ଧାତୁର ଦର ହ୍ରାସ ପାଇବ। ସେଥିପାଇଁ ବର୍ତ୍ତମାନ ଉଭୟ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଁ କମ୍ ଦରରେ ବିକ୍ରି ହେଉଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ହଜାର ହଜାର ବର୍ଷ ଧରି ପୁରୀ ଶ୍ରୀମନ୍ଦିରରେ ଚାଲି ଆସୁଥିବା ପରମ୍ପରା ଆଜି ଭାଙ୍ଗିଯାଇଛି। ଆଜିଠାରୁ ଭକ୍ତମାନଙ୍କ ପାଇଁ ଖୋଲିଯାଇଛି ବଡ଼ ଦେଉଳର ପଶ୍ଚିମ ଦ୍ୱାର। ବର୍ତ୍ତମାନ ଶ୍ରୀମନ୍ଦିରର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହା ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ବହୁ ପୂର୍ବରୁ ଏହାର ଭବିଷ୍ୟବାଣୀ କରିଯାଇଛି ମହାପୁରୁଷ ଅଚ୍ୟୁତାନନ୍ଦ। କଳିଯୁଗ ଶେଷରେ ପୁରୀ ଶ୍ରୀମନ୍ଦିରରେ ହଜାର ହଜାର ବର୍ଷ ପରମ୍ପରା ହଜିଯିବ ବୋଲି ସେ ମାଳିକାରେ ଲେଖିଥିଲେ। ଆଉ ବର୍ତ୍ତମାନ ମାଳିକା ବାଣୀ ଅନୁସାରେ ସମସ୍ତ ଘଟଣା ଗୋଟି ଗୋଟି କରି ଘଟି ଚାଲିଛି। ତେବେ ଏହିପରି ଯଦି ଶ୍ରୀମନ୍ଦିରର ଚାରିଦୁଆର ଖୋଲି ଦିଆଯାଏ, ତେବେ ଏହାପରେ ପୃଥିବୀକୁ ଘୋଟି ଆସିବ ମହାପ୍ରଳୟ। ଧ୍ୱଂସ ପାଇଯିବ ପୃଥିବୀ, ଆଉ 12 ହାତ ଖଣ୍ଡା ଧରି ଓହ୍ଲାଇବେ କଳ୍କୀ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିପାଖରେ ଚାରିଦୁଆର ରହିଛି ସତ, କିନ୍ତୁ ଭକ୍ତଙ୍କ ପ୍ରବେଶ ପାଇଁ ମାତ୍ର ଗୋଟିଏ ଦ୍ୱାର ସିଂହଦ୍ୱାରକୁ ଖୋଲାଯାଇଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଦ୍ୱାର ପଶ୍ଚିମ ଦ୍ୱାରକୁ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ରାସ୍ତାରେ ପୁରୀର ବାସିନ୍ଦା ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତେବେ ମହାପ୍ରଭୁଙ୍କ ଏହି ଦୁଆର ଖୋଲିବାକୁ ନେଇ ମାଳିକାରେ କିଛି ଅଲଗା ବାଣୀ ରହିଛି। ଶ୍ରୀମନ୍ଦିର ଯେବେ ସମସ୍ତ ଦୁଆର ଖୋଲିଯିବ, ସେ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ ଓ କଳିଯୁଗର ଅନ୍ତ ଘଟିବ ବୋଲି ମାଳିକାରେ ବର୍ଣ୍ଣିତ ହୋଇଛି। ମାଳିକାରେ ଭବିଷ୍ୟବାଣୀ ଆଉ ବର୍ତ୍ତମାନ ଘଟୁଥିବା ପ୍ରତ୍ୟେକଟି ଘଟଣା ମଧ୍ୟରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳିଛି। ତେଣୁ ପଶ୍ଚିମ ଦ୍ୱାର ଖୋଲିବା ପରେ ଲୋକଙ୍କ ମନରେ ଭୟ ବନ୍ଧ ବସା ବାନ୍ଧିଲାଣି। ତେବେ ସତରେ କ'ଣ ଖୋଲିବ ଶ୍ରୀମନ୍ଦିରର ସମସ୍ତ ଦ୍ୱାର?
ସତରେ କ'ଣ ଆସୁଛି ମହାପ୍ରଳୟ? ଏମିତି ଅନେକ ପ୍ରଶ୍ନରେ ଏବେ ପୃଥିବୀବାସୀ ଘାଣ୍ଟି ହେଉଛନ୍ତି। ଜାଣିଥିବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଗତ 23 ତାରିଖରେ ହୀରାକୁଦ ନଦୀବନ୍ଧର ଜଳଭଣ୍ଡାରରୁ ପ୍ରଥମେ ବନ୍ୟା ଜଳ ଛଡ଼ାଯାଇଥିଲା। 7 ନମ୍ବର ଗେଟ୍ ଦେଇ ଜଳକୁ ନିଷ୍କାସନ କରାଯାଇଥିଲା। ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ଛଡ଼ାଯିବା ନେଇ ଗତ 20 ତାରିଖରେ ଡ୍ୟାମ୍ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ଜଳଭଣ୍ଡାରରେ ଅହେତୁକ ଭାବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବାରୁ ଜଳ ଛାଡ଼ିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବା ସହିତ 14ଟି ଜିଲ୍ଲାବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଥିଲେ। ତେବେ ଏହା ମଧ୍ୟରେ ହୀରାକୁଦ ନଦୀବନ୍ଧରେ ପୁଣି ଆଉ 3ଟି ଗେଟ୍ର ପାଣି ଛଡ଼ାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉପରମୁଣ୍ଡରେ ବେଳକୁ ବେଳ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ 5ଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ଆଉ 3ଟି ଗେଟ୍ ଖୋଲାଯାଇଛି। ଏହିପରି ଭାବେ ବର୍ତ୍ତମାନ 8ଟି ଗେଟ୍ ଦେଇ ଡ୍ୟାମରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ବଢ଼ିବାରେ ଲାଗିଥିବା ବେଳେ ତାହାକୁ ରୋକିବା ମୁସ୍କିଲ ହୋଇପଡ଼ିଥିବାରୁ ଧୀରେ ଧୀରେ ଗେଟ୍ ଖୋଲାଯାଉଛି। ତେବେ ଡ୍ୟାମରୁ ଜଳ ଛଡ଼ାଯିବା ପରେ ଏବେ ଜନସାଧାରଣଙ୍କର ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଜଳସ୍ତର ବଢ଼ିବାରେ ଲାଗିଥିବାରୁ ଏହାକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀବନ୍ଧ ସବୁ ନଷ୍ଟ ହୋଇଯାଇଥିବା ବେଳେ ବନ୍ୟା ଜଳ ଘରଦ୍ୱାର ଭସାଇ ନେବା ନେଇ ସାନମୁଣ୍ଡି ଅଞ୍ଚଳର କିଛି ବାସିନ୍ଦା ଆଶଙ୍କା ପ୍ରକାଶ କରିଛନ୍ତି। ରାତିରେ ସେମାନେ ଭଲରେ ଖାଇପାରୁଛନ୍ତି ନା ଭଲରେ ଶୋଇପାରୁଛନ୍ତି, କେବଳ ଛୁଆପିଲାଙ୍କୁ ଧରି ପଡ଼ି ରହିଛନ୍ତି। ବନ୍ଧ ଉପରେ ସେମାନଙ୍କର ଘର କରିଥିବାରୁ ଡ୍ୟାମ୍ ପାଣି ଛାଡ଼ିବା ଫଳରେ ସାପ, ବେଙ୍ଗ ସବୁ ଘରଦ୍ୱାର ଭିତରେ ପଶିଯାଉଛନ୍ତି। ତେଣୁ ସରକାର ଏ ଦିଗରେ କିଛି ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଦେଶର କୋଟି କୋଟି କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣୁଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଆସିବାର 3 ଦିନ ପୂର୍ବରୁ ଟ୍ୱିଟ୍ କରି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 3 ଦିନ ମଧ୍ୟରେ ଦେଶରେ 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଜନାର 2000 ଟଙ୍କା ପଠାଇବା ନେଇ ଘୋଷଣା କରିଛନ୍ତି। ଏନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କୁହାଯାଇଛି, ପ୍ରତ୍ୟେକ କୃଷକଙ୍କୁ ଆର୍ଥିକ ରୂପରେ ସୁଦୃଢ଼ କରିବା ପାଇଁ ଏହି ଯୋଜନା ଅଧୀନରେ ଜୁଲାଇ 27 ତାରିଖରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କର 6500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଚାଷୀମାନେ ବର୍ତ୍ତମାନ ବାର୍ଷିକ 12,500 ଟଙ୍କା ଆର୍ଥିକ ସହାୟତା ଭାବରେ ପାଇପାରିବେ। ତେବେ ସମସ୍ତ କୃଷକ ଏହି ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ବିହାର ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। କୃଷକମାନଙ୍କୁ ଆମଦାନୀ କ୍ଷେତ୍ରରେ ଆହୁରି ମଜବୁତ କରିବା ପାଇଁ ପ୍ରତି ଏକର ପିଛା 6500 ଟଙ୍କା ପ୍ରଦାନ କରିବେ ସରକାର। ଏଥିପାଇଁ ବିହାର ସରକାରଙ୍କ ପକ୍ଷରୁ ଜୈବିକ କରିଡର ଯୋଜନା ପ୍ରଣୟନ କରାଯାଇଛି। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ 26 ଜୁଲାଇ ବେଳକୁ ଚଳିତ ମୌସୁମୀ ଋତୁର ପ୍ରଥମ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ସମେତ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ମୌସୁମୀ ନିମ୍ନଚାପ ରେଖା ଆଜି ଗୁଜୁରାଟର ଦେଶରୁ ବାହାରି ଇନ୍ଦୋର, ଦାମୋହ, କେନ୍ଦ୍ରାପଡ଼ା ଓ ଓଡ଼ିଶା ଗୋପାଳପୁର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ଏହା ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 1.5 କିମି ଉଚ୍ଚତା ଯାଏ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବାକୁ ଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବା ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳ ବର୍ଷା ଲାଗି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। 2000 ନୋଟ୍ ବଦଳିବାର ବଢ଼ିବ ବୟସ ସମୟସୀମା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ସର୍କୁଲାର 2000 ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି ଏବଂ ଏହି ନୋଟଗୁଡ଼ିକୁ ବ୍ୟାଙ୍କରେ ଜମା କରିବାର ଶେଷ ତାରିଖ ଭାବରେ 30 ସେପ୍ଟେମ୍ବର ସ୍ଥିର କରାଯାଇଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ହେଉଛି କି ଏହି ସମୟସୀମା ଆହୁରି ବୃଦ୍ଧି କରାଯିବ କି? ସାଂସଦମାନେ ଜନସାଧାରଣଙ୍କର ଏହି ପ୍ରଶ୍ନକୁ ପଚାରିଛନ୍ତି। ତେବେ ଅର୍ଥ ମନ୍ତ୍ରଣାଳୟ ଏହାକୁ ସ୍ପଷ୍ଟ କରିଛି ଯେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିବାର ଶେଷ ତାରିଖ ବୃଦ୍ଧି ହେବ ନାହିଁ, ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କ ସହିତ ରଖାଯାଇଥିବା ବ୍ୟାଙ୍କରେ ରଖାଯାଇଥିବା 2000 ଟଙ୍କା ନୋଟ୍ ଜମା କରିବା ଉଚିତ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ଜଳୁଛି ମଣିପୁର। ଅଶାନ୍ତ ମଣିପୁରରେ ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସୀମା ପାର କରୁଛି ବର୍ବରତା। ମଣିପୁରରେ ସଂରକ୍ଷଣକୁ ନେଇ ଲାଗି ରହିଥିବା ସଂଘର୍ଷ ଥମିବାର ନାମ ନେଉନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଶତ ଚେଷ୍ଟା ସତ୍ତ୍ୱେ ବି ହିଂସା ଉପରେ ନିୟନ୍ତ୍ରଣ ଆସୁନାହିଁ। ସୁପ୍ରିମକୋର୍ଟରୁ ନେଇ ସାଂସଦ ଯାଏଁ କମ୍ପନ ସୃଷ୍ଟି ହୋଇଛି। ନୃଶଂସତା ଓ ହିଂସାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି। ବିଷ୍ଣୁପୁର ଜିଲ୍ଲା ସୀମାକୁ ଲାଗି ଚୁରାଚାନ୍ଦପୁର ଜିଲ୍ଲା ତୋରୁବଙ୍ଗ ଅଞ୍ଚଳରେ ଦୁର୍ବୃତ୍ତମାନେ ପାଖାପାଖି 10 ଘର, ଗୋଟିଏ ସ୍କୁଲ ଘରେ ନିଆଁ ଲଗାଇ ଦେଇଛନ୍ତି। ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ମଣିପୁର ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନଙ୍କ ଉପରୁ ଗୁଳିମାଡ଼ କରାଯାଇଥିଲା। ଜଣେ ସ୍ଥାନୀୟ ବ୍ୟକ୍ତି ଗଣମାଧ୍ୟମକୁ କହିଛନ୍ତି, ମହିଳାଙ୍କ ନେତୃତ୍ୱରେ ଟୋରବଙ୍ଗ ବଜାରସ୍ଥିତ ଏକ ହାଇସ୍କୁଲରେ ନିଆଁ ଲଗାଇ ଦିଆଯାଇଛି। ଆକ୍ରମଣକାରୀଙ୍କୁ ଦେଖି ଭୟଭୀତ ହୋଇଯାଇଥିଲୁ, କିଛି କରିପାରିନଥିଲୁ, କାରଣ ମହିଳାମାନଙ୍କ ନେତୃତ୍ୱରେ ଏପରି ପରିସ୍ଥିତି ଉପୁଜିଥିଲା। ଆକ୍ରମଣକାରୀ ବିଏସ୍ଏଫ୍ଙ୍କ ଗାଡ଼ି ଛଡ଼ାଇ ନେଇଥିଲେ ଓ ଆମ ଘରେ ନିଆଁ ଲଗାଇ ଦେଇଥିଲେ। ଉତ୍ତର ପୂର୍ବ ରାଜ୍ୟ ମଣିପୁର ସଂରକ୍ଷଣକୁ 3 ମାସ ହେବ ହିଂସା ଲାଗି ରହିଛି। ମେ 3ରୁ ମଣିପୁରରେ ହିଂସା ଥମିବାର ନାଁ ନେଉନାହିଁ। ମଣିପୁରରେ ସଂରକ୍ଷଣକୁ ନେଇ କୁକି ଓ ମୈତେଇ ସମ୍ପ୍ରଦାୟର ମଧ୍ୟରେ ଉପୁଜିଥିବା ହିଂସାରେ ଅନେକ ଧନଜୀବନ ନଷ୍ଟ ହୋଇଛି। 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 50ରୁ ଅଧିକ କ୍ୟାମ୍ପରେ ରହୁଛନ୍ତି। କିନ୍ତୁ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବାରେ ରାଜ୍ୟ ଓ କେନ୍ଦ୍ର ସରକାର ଅସଫଳ ହେଉଛନ୍ତି। ନିକଟରେ ଗତ ଜୁନ୍ 20 ତାରିଖରେ ଦୁଇ ମହିଳାଙ୍କୁ ନିବସ୍ତ୍ର କରି ବୁଲାଇବା ଭିଡ଼ିଓ ସାମ୍ନାକୁ ଆସିବା ପରେ ସଡ଼କରୁ ନେଇ ସଂସଦ ସବୁଠି ସ୍ୱର ଉଠିଥିଲା। ଦେଶ ଉତ୍ତପ୍ତ କରିଥିଲା ଉକ୍ତ ଘଟଣା। ଦିନ ଗଡ଼ିବା ସାଙ୍ଗକୁ ସୋସିଆଲ ମିଡିଆରେ ହିଂସାର ମାଳ ମାଳ ଭିଡ଼ିଓ ସାମ୍ନାକୁ ଆସୁଛି।